ବେଳେ ବେଳେ ପାଖରେ ଥିବା ଭଲ ଜିନିଷର ମୂଲ୍ୟ ବୁଝି ହୁଏନି। ଖାଲି ନିର୍ଜୀବ ଜିନିଷ କାହିଁକି, ପାଖରେ ଥିବା ମଣିଷର ମୂଲ୍ୟ ବି ବୁଝା ପଡ଼େନି। ଯେତେବେଳେ ଜଣେ କେହି ପାଖରେ ଥାଆନ୍ତି, ତାଙ୍କର ଭ୍ୟାଲୁ ଆମେ ବୁଝିପାରୁନୁ। ୱାନ୍ସ ଥରେ ସେ ଦୂରେଇ ଗଲା ପରେ ତାଙ୍କର ମୂଲ୍ୟ କେତେ, ସେଇଟା ଜଣା ପଡ଼ିଥାଏ। ମୁଁ ଏ କଥା କଣ ପାଇଁ କହୁଛି, ସେ କଥା ଆପଣମାନେ ଅଳ୍ପ ବହୁତ ହେଇକି ବୁଝି ସାରିବେଣି। ଏ କଥା କହିବାର କାରଣ ହେଲା ସଜନା ଶାଗ। ଏସବୁ କଥାରେ ସଜନା ଶାଗର କଣ ଲିଙ୍କ ଅଛି, ଆପଣମାନେ ଭାବୁଥିବେ। ଆପଣମାନଙ୍କ କନଫ୍ୟୁଜନ ଦୂର କରିବା ପାଇଁ ମୁଁ କହିବି, ସଜନା ଶାଗରେ ଏତେ ପରିମାଣରେ ଭିଟାମିନ୍ ଅଛି, ଭିଟାମିନ୍ ଏ, ବି, ସି, ଇ। ଭିଟାମିନକୁ ଛାଡ଼ିଦେଲେ ଆଇରନ୍, ପୋଟାସିୟମ, ମ୍ୟାଗ୍ନେସିୟମ ବି ଭରପୁର ପରିମାଣରେ ଥାଏ। ଯେତେବେଳେ ଡକ୍ଟର ଆମକୁ ଭିଟାମିନ୍ ଜିନିଷ ଖାଇବା ପାଇଁ ସଜେଷ୍ଟ କରନ୍ତି, ସେତେବେଳେ ଆମେ ଡାଇରେକ୍ଟ ଅଣ୍ଡା, ମାଛ, ମାଂସ, କ୍ଷୀର କଥା ଭାବିଥାଉ। କିନ୍ତୁ ଏସବୁରେ ଯେତିକି ପରିମାଣରେ ଭିଟାମିନ୍ ଅଛି, ସଜନା ଶାଗରେ ମଧ୍ୟ ସେତିକି ପରିମାଣରେ ଭିଟାମିନ୍ ଅଛି। ତଥାପି ଆମେ ସଜନା ଶାଗ ଖାଇବା ପାଇଁ ଭୁଲିଯାଉ। ଏବେ ବ୍ଲଡ ପ୍ରେସର ଗୋଟେ କମନ ଡିଜିଜ୍ ହେଇଗଲାଣି। ଏହାକୁ ଯଦି କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସଫିସିଏଣ୍ଟ ପରିମାଣରେ ସଜନା ଶାଗ ଖାଆନ୍ତୁ। ନା ମୁଁ ସାଇଣ୍ଟିଷ୍ଟ, ନା ମୁଁ ଡକ୍ଟର, ଆପଣମାନଙ୍କୁ ହେଲ୍ପଫୁଲ ହବ ବୋଲି ଭାବି ସେୟାର କରିଦେଲି। ଏଥିପାଇଁ ପରା ଆମେ ଶାଶୁ ବୋହୂ ସଜନା ଶାଗ ସଫିସିଏଣ୍ଟ ପରିମାଣରେ।